ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସକାଳ 11ଟା ସୁଦ୍ଧା 29% ମତଦାନ। 43 ଆସନ ଲାଗି 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ। ମଇଦାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ସମେତ ବହୁ ହେଭିୱେଟ୍। 2 କୋଟି 60 ଲକ୍ଷରୁ ଅଧିକ ଭୋଟର କରୁଛନ୍ତି ମତାଧିକାର ସାବ୍ୟସ୍ତ। 10 ରାଜ୍ୟର 31 ବିଧାନସଭା ଆସନରେ ଉପନିର୍ବାଚନ। କେରଳ ୱାୟନାଡରେ ଭାଗ୍ୟ ପରୀକ୍ଷା କରୁଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସହଜ ହୋଇନପାରେ ବିଜୟ। ବିଜେପିର ନନ୍ନା ହରିଦାସ ନେଉଛନ୍ତି ଟକ୍କର। ଇଣ୍ଡି ମେଣ୍ଟରୁ ଅଲଗା ହୋଇ ସିପିଆଇରୁ ପ୍ରାର୍ଥୀ ସତ୍ୟନ ମୋକେରୀ। ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ଖାଲି ପଡ଼ିଥିଲା ଆସନ। ରାଜ୍ୟରେ ଆସ୍ଥା ଅନାସ୍ଥା ଷଡ଼ଯନ୍ତ୍ର। ପୌର ପଞ୍ଚାୟତ ଅଧ୍ୟକ୍ଷ ପଦ ହାତେଇବାକୁ ବିଜେପିର ନୂଆ ଚାଲ। ଜିତିବା ସମ୍ଭାବନା ଥିଲେ କରୁଛି ନିର୍ବାଚନ, ନହେଲେ ନିର୍ବାଚନ ଅଧିକାରୀ ହଠାତ୍ ହୋଇଯାଉଛନ୍ତି ଅସୁସ୍ଥ। ନିର୍ବାଚନ କମିଶନଙ୍କୁ ଭେଟି ବିଜେଡିର ଫେରାଦ। କୁକୁଡ଼ାଖଣ୍ଡି ଏନ୍ଏସିର ବିଜ୍ଞପ୍ତି ପ୍ରକାଶ ଲାଗି ଦାବି। ଜନଗଣନାରେ ଜାତି ଗଣନା ନେଇ ଦଳର କଟାକ୍ଷ। ବୁଲଡୋଜର ଆକ୍ସନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭାଙ୍ଗିବା ସମ୍ପର୍କରେ କାର୍ଯ୍ୟନିର୍ବାହୀ ନେଇପାରିବେନି ନିଷ୍ପତ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ପଦକ୍ଷେପ ପୂର୍ବରୁ ନିରପେକ୍ଷ ବିଚାର ଜରୁରୀ। କର୍ତ୍ତୃପକ୍ଷଙ୍କ ତୁଳନାରେ ଅଧିକାରୀମାନେ ନେଉଛନ୍ତି ଅଧିକ ସକ୍ରିୟ। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ରହିଛି ଆଇନଗତ ପ୍ରକ୍ରିୟା। ଆମେରିକାରେ ବଡ଼ ପରିବର୍ତ୍ତନ। ପ୍ରଶାସନରେ ସ୍ୱଚ୍ଛତା ଆଣିବା ଲାଗି ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିରେ ମସ୍କ ଓ ରାମସ୍ୱାମୀଙ୍କୁ ନିଯୁକ୍ତି। ଅମଲାତାନ୍ତ୍ରିକ ନିୟନ୍ତ୍ରଣ, ସଂଘୀୟ ସଂସ୍ଥାଗୁଡ଼ିକୁ ପୁନର୍ଗଠନ କରିବା ଉପରେ ଫୋକସ୍। ସିଆଇଏର ନିର୍ଦ୍ଦେଶକ ହେଲେ ଜନ୍ ରାଟକ୍ଲିଫ୍। ଆଜି କାର୍ତ୍ତିକ ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ। ବାଙ୍କଚୂଡ଼ ବେଶରେ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। କଟକ ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅବଧଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା ଅଭିଯୋଗ। ପଡ଼ୋଶୀ ଗାଁରେ ଅଷ୍ଟପ୍ରହରୀ ଦେଖିବାକୁ ଯାଇ ଆଉ ଫେରିନଥିଲେ ଘରକୁ। ବିଲରୁ ମିଳିଥିଲା କ୍ଷତାକ୍ତ ମୃତଦେହ। ମୁଣ୍ଡରେ ଧାରୁଆ ଅସ୍ତ୍ରରେ ଆକ୍ରମଣ ସୂଚନା। ରାଜନୈତିକ କାରଣରୁ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଥମୁନି ଚାକିରି ଆଶାୟୀଙ୍କ ଆନ୍ଦୋଳନ। ଏକାସଙ୍ଗେ ପରୀକ୍ଷା କରିବାକୁ ଜିଦ୍ ଧରି ବସିଛନ୍ତି ଆଶାୟୀ। ଲଗାତାର ଦ୍ୱିତୀୟ ଦିନ ଲାଗି ରାତିରେ ଧାରଣା ଦେଲେ ପରୀକ୍ଷାର୍ଥୀ। ଉତ୍ତରପ୍ରଦେଶ ପବ୍ଲିକ ସର୍ଭିସ କମିଶନର ଅଫିସ ଆଗରେ ଚାଲିଛି ଧାରଣା। ଗୋଟିଏ ଦିନ ଓ ଗୋଟିଏ ସିଫ୍ଟରେ ପରୀକ୍ଷା କରିବା ଲାଗି ଜିଦ୍ରେ ଅଟଳ ଆନ୍ଦୋଳନକାରୀ।